ସବୁଠାରୁ ଶସ୍ତା ଭିଟାମିନ୍ ଯୁକ୍ତ ଖାଦ୍ୟ ହେଉଛି ଶାଗ। ଏ ଶାଗମାନଙ୍କ ମଧ୍ୟରେ କୋଶଳା ଶାଗର ଆଦର ବହୁତ ଅଧିକା ରହିଛି। କାର୍ତ୍ତିକ ମାସରେ ଏ କୋଶଳା ଶାଗର ଡିମାଣ୍ଡ ମଧ୍ୟ ମାର୍କେଟରେ ବହୁତ ଅଧିକା ରହିଥାଏ। କୋଶଳା ଶାଗରେ vitamin A, B, C, K ଏବଂ ତା ସହିତ କ୍ୟାଲସିୟମ୍ ରହିଛି, ଲୌହ, ପଟାସ ଏବଂ ଫସ୍ଫରସ୍ ରହିଛି। ଶାଗ ଫସଲକୁ ଅମଳ କରିବା ପରେ ପରେ ଏହାକୁ ବ୍ୟବହାର କରିବା ଉଚିତ। ଶାଗକୁ ଯଦି ଆମେ କାଟିକି ରଖିବା ବା ଅଧିକ ସମୟ ସିଝେଇବା, ଏଥିରୁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ସବୁଠାରୁ କମ୍ ଦିନରେ ଅମଳ ହେଉଥିବା ଫସଲ ହେଉଛି ଶାଗ, ଯାହାକି 20ରୁ 25 ଦିନ ମଧ୍ୟରେ ପ୍ରଥମ ଅମଳ ଦେଇଥାଏ ବା ପ୍ରଥମ ରୋଜଗାର ଦେଇଥାଏ। ଏ କୋଶଳା ଶାଗକୁ ଛୋଟ ପଟାଳିରେ ଚାଷ କରିପାରିବା କିମ୍ବା ବଡ଼ ଆକାରରେ ଚାଷ କରିପାରିବା। ତା ଛଡ଼ା କେହି କେହି ଛାତ ଉପରେ ମଧ୍ୟ ଏ କୋଶଳା ଶାଗକୁ ଚାଷ କରିବା ଆରମ୍ଭ କରିସାରିଲେଣି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା କାର୍ତ୍ତିକ ମାସ ପାଇଁ ଆମେ କୋଶଳା ଶାଗକୁ କିପରି ଚାଷ କରିବା, କେଉଁ କିସମର କୋଶଳା ଶାଗକୁ ଚାଷ କରିବା, ତାହା ପୁଣି ସମ୍ପୂର୍ଣ୍ଣ ଅର୍ଗାନିକ୍ ପଦ୍ଧତିରେ ବା ଅର୍ଗାନିକ୍ କୋଶଳା ଶାଗ ଚାଷ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶଳା ଶାଗକୁ ଆମେ ସାଧାରଣତଃ ଶୀତ ଦିନେ ଚାଷ କରିଥାଉ, ଯାହାକି ଅକ୍ଟୋବର ମାସରେ ଏହାକୁ ଆରମ୍ଭ କରିଥାଉ। ଢିପ ଜମି ବା ନିଗିଡ଼ା ଜମିରେ କୋଶଳା ଶାଗ ବହୁତ ବଢ଼ିଆ ହେଇଥାଏ। ଦୋରସା ମାଟି ଏ କୋଶଳା ଶାଗ ପାଇଁ ଉପଯୁକ୍ତ। ଜମିରେ ଯଦି ପାଣି ଜମି ରହେ, ତାହେଲେ କୋଶଳା ଶାଗ ଭଲ ଭାବରେ ବଢ଼ିପାରିନଥାଏ। ତା ଛଡ଼ା ସେଥିରେ ମୂଳ ସଢ଼ା ଲାଗିବାର ସମ୍ଭାବନା ରହିଛି। ଶାଗ ଫସଲରେ ସାଧାରଣତଃ କମ୍ ପରିମାଣର ରୋଗପୋକ ଲାଗିଥାଏ। ଯଦି ଜୈବିକ ପଦ୍ଧତିରେ ଆମେ କୋଶଳା ଶାଗକୁ ଚାଷ କରିବା, ତାହେଲେ ଫସଲ ରୋଗପୋକ ସହନଶକ୍ତି ବଢ଼ିଥାଏ ଏବଂ ରୋଗପୋକର ପରିମାଣ କମ୍ ଲାଗିଥାଏ। ଯେହେତୁ କୋଶଳା ଶାଗ 20ରୁ 25 ଦିନରେ ଅମଳ ହୋଇଥାଏ, ସେଥିପାଇଁ ଆମେ ଯଦି ଆବଶ୍ୟକ ନାହିଁ, ଯଦି ଅଧିକ ରୋଗପୋକ ନ ଲାଗିଛି, ତାହେଲେ ଆମେ ଏଥିରେ କୌଣସି ଇନସେକ୍ଟିସାଇଡ଼୍ ବା ଫଞ୍ଜିସାଇଡ଼୍କୁ ବ୍ୟବହାର କରିବା ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କୋଶଳା ଶାଗକୁ ଚାଷ କରିପାରିବା ବା ଅର୍ଗାନିକ୍ କୋଶଳା ଶାଗ ପ୍ରସ୍ତୁତ କରିପାରିବା ବା ଅର୍ଗାନିକ୍ କୋଶଳା ଶାଗକୁ ଆମେ ଉତ୍ପାଦନ କରିପାରିବା। ତେବେ ଆସନ୍ତୁ ଏବେ ଜାଣିବା ଏ ଅର୍ଗାନିକ୍ କୋଶଳା ଶାଗକୁ କିପରି ଚାଷ କରିବା। କୋଶଳା ଶାଗ ଚାଷ କରିବା ପାଇଁ 2ରୁ 3 ଓଳ ଚାଷ କରିବା ଆବଶ୍ୟକ ରହିଛି। ତା ଫଳରେ ମାଟି ସମ୍ପୂର୍ଣ୍ଣ ଗୁଣ୍ଡ ହୋଇପାରିବ। ତା ଛଡ଼ା ଜମିକୁ ସମତୁଲ କରିବା ଆବଶ୍ୟକ ରହିଛି, ଯେପରିକି ଜମିରେ ପାଣି ଜମି ନ ରହେ। ଜମିକୁ ଛୋଟ ଛୋଟ ପଟାଳିରେ ଆମେ ଚାଷ କରିପାରିବା। ମାର୍କେଟରେ ଶାଗର ଡିମାଣ୍ଡ ଦେଖି କେତୋଟି ପଟାଳିରେ ଶାଗ ମଞ୍ଜି ପକାଇବା ବା କେତେ ଦିନ ଅନ୍ତରେ ଶାଗ ମଞ୍ଜି ପକାଇବା, ତାହା ସ୍ଥିର କରିବା ଆବଶ୍ୟକ ରହିଛି। ଶାଗ ପଟାଳିକୁ ଆମେ 2 ମିଟର ଲମ୍ବ ଓ 1.5 ମିଟର ଓସାର ରଖିବା ଆବଶ୍ୟକ ରହିଛି, କିମ୍ବା ଆପଣଙ୍କ ସୁବିଧା ହିସାବରେ ଆପଣ ଲମ୍ବ ପ୍ରସ୍ତୁତାକୁ ରଖିପାରିବେ। ଜୈବିକ ପଦ୍ଧତିରେ ଆମେ କୋଶଳା ଶାଗ ଯଦି ଚାଷ କରିବା, ତାହେଲେ 2 ମିଟର ଲମ୍ବ ଏବଂ 1.5 ମିଟର ଓସାର ଯେଉଁ ପଟାଳି ପ୍ରସ୍ତୁତ କରିବା, ସେଥିରେ ଗୋଟିଏ ପଟାଳି ପ୍ରତି ଆମେ 5ରୁ 7 କେଜି ସଢ଼ା ଗୋବର ଖତ ପ୍ରୟୋଗ କରିବା। ତା ଛଡ଼ା 1ରୁ 2 କେଜି ଆମେ ଜିଆ ଖତକୁ ପ୍ରୟୋଗ କରିବା। ତା ଫଳରେ ଶାଗ ଫସଲ ଆବଶ୍ୟକ କରୁଥିବା ସମସ୍ତ ସାର ଏବଂ ଅଣୁସାର ସଠିକ୍ ଭାବେ ପାଇପାରିବ। ଯେଉଁ ଚାଷୀ ଭାଇମାନେ ଗୋବର ଖତ ପ୍ରୟୋଗ କରିପାରୁନାହାନ୍ତି ବା ଜିଆ ଖତ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଜୀବାମୃତ ପ୍ରସ୍ତୁତ କରି ତାକୁ ଏଥିରେ ପ୍ରୟୋଗ କରିପାରିବେ। ଜୀବାମୃତ କିପରି ପ୍ରସ୍ତୁତ କରାଯାଏ ତାର ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଯେଉଁ ଚାଷୀ ଭାଇମାନେ ଗୋବର ଖତ ପ୍ରୟୋଗ କରିପାରୁନାହାନ୍ତି ବା ଘୋର ଅଭାବ ରହିଛି, ସେମାନେ ମଧ୍ୟ ରାସାୟନିକ ପଦ୍ଧତିରେ ଏ କୋଶଳା ଶାଗକୁ ଚାଷ କରିପାରିବେ। ରାସାୟନିକ ପଦ୍ଧତିରେ ଚାଷ କରିବା ପାଇଁ ଆମେ 2 ମିଟର ଲମ୍ବ ଏବଂ 1.5 ମିଟର ଓସାର ପଟାଳିରେ ଆମେ କମ୍ ସେ କମ୍ 3ରୁ 4 କେଜି ଗୋବର ଖତ ଆମେ ପ୍ରୟୋଗ କରିବା। ତା ସହିତ ଆମେ 100 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍, 25 ଗ୍ରାମ ୟୁରିଆ ସାର ଏବଂ 10 ଗ୍ରାମ ପଟାସ ସାରକୁ ଆମେ ପ୍ରୟୋଗ କରିବା। କୋଶଳା ଶାଗ 3 ପ୍ରକାରର ହୋଇଥାଏ: ଧଳା କୋଶଳା, ଈଷତ ଲାଲ କୋଶଳା ଏବଂ ଗାଢ଼ ଲାଲ କୋଶଳା। କୋଶଳା ଶାଗର ଉନ୍ନତ କିସମ ମଧ୍ୟରେ ପୁଷା ଲାଲ, ଚାଉଳି, CO1, CO2 ଅନ୍ୟତମ। ତେଣୁ ଏ ଉନ୍ନତ କିସମର କୋଶଳା ଶାଗକୁ ମଧ୍ୟ ଆପଣ ଯଦି ଚାଷ କରିବେ, ଏହାର ଉତ୍ପାଦନ ଅଧିକା ହୋଇଥାଏ। କୋଶଳା ଶାଗ ଚାଷ କରିବା ପାଇଁ ଆମର ଏକର ପ୍ରତି ପାଖାପାଖି 3 କେଜି ମଞ୍ଜି ଦରକାର ହୋଇଥାଏ। ତେଣୁ ଏ ମଞ୍ଜିକୁ ବୁଣିବା ପୂର୍ବରୁ ଆମେ ତାକୁ ବିଶୋଧନ କରିବା ଆବଶ୍ୟକ ରହିଛି, ଯେପରିକି ଆମର ଅର୍ଗାନିକ୍ ଫଞ୍ଜିସାଇଡ଼୍ ରହିଛି, ଯାହାକି ଟ୍ରାଇକୋଡର୍ମା ଭିରିଡି। 1 କେଜି ବିହନ ପ୍ରତି ଆମେ 5ରୁ 7 ଗ୍ରାମ ଟ୍ରାଇକୋଡର୍ମା ଭିରିଡିରେ ତାକୁ ପ୍ରଥମେ ବିଶୋଧନ କରିବା, ତାପରେ ଆମେ ତାକୁ ବୁଣିପାରିବା। ପଟାଳିରେ ପ୍ରଥମେ ଜଳସେଚନ କରିବା ଏବଂ ପାଗ ହେଲା ପରେ ଏହାକୁ ଆମେ ବୁଣିବା, କିମ୍ବା ଆମେ ଧାଡ଼ିକୁ ଧାଡ଼ି 7ରୁ 10 ସେଣ୍ଟିମିଟର ରଖିବା ଏବଂ 1 ସେଣ୍ଟିମିଟର ଗଭୀରରେ ପ୍ରଥମେ ତାକୁ ବୁଣିବା ଏବଂ ତାପରେ ଝରା ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଯେତେବେଳେ କୋଶଳା ମଞ୍ଜିକୁ ବୁଣିବା, ସେଥିରେ ସମାନ ପରିମାଣର ଆମେ ମାଟି ମିଶାଇ ପାରିବା କିମ୍ବା ଗୁଣ୍ଡି ଖତକୁ ମଧ୍ୟ ମିଶାଇ ପାରିବା। ଏବଂ ଏଥିରେ ପିମ୍ପୁଡ଼ି ଲାଗିବାର ସମ୍ଭାବନା ରହିଛି। ତେଣୁ ପିମ୍ପୁଡ଼ି କବଳରୁ ଏ ମଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ଆମେ ପଟାଳିର ହିଡ଼ରେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଶାଗର ପରମ ଶତ୍ରୁ ହେଉଛି ଘାସ। ତେଣୁ ଶାଗ ବୁଣିବାର 7 ଦିନରେ ଥରେ ଏବଂ 15 ଦିନରେ ଥରେ ଆମେ ଘାସକୁ ବାଛିବା ଆବଶ୍ୟକ ରହିଛି। ମାଟିର ବତର ଦେଖି ଆମେ ନିୟମିତ ଜଳସେଚନ କରିବା।
କୋଶଳା ଶାଗରେ ଦେଖାଉଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟରେ ପ୍ରଥମ ରୋଗ ହେଉଛି ଧଳା କଳଙ୍କି ରୋଗ ଏବଂ ପତ୍ର ଦାଗ ରୋଗ। ଯଦି ଏହି ରୋଗ ଅଧିକ ପରିମାଣରେ ଫସଲ ଦେଖାଯାଏ, ତାହେଲେ ଆମେ ଫଞ୍ଜିସାଇଡ଼କୁ ବ୍ୟବହାର କରିପାରିବା, ଯେପରିକି ଆଜୋକ୍ସିଷ୍ଟ୍ରୋବିନ୍ 23% SC, ଯାହାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା କପର ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ଯଦି ଆବଶ୍ୟକ ନାହିଁ, ତାହେଲେ ରାସାୟନିକ ଫଞ୍ଜିସାଇଡ଼କୁ ଆମେ ସ୍ପ୍ରେ କରିବା ନାହିଁ। ସେହିପରି ଶାଗ ଫସଲ ଦେଖାଉଥିବା ପୋକମାନଙ୍କ ମଧ୍ୟରେ ପତ୍ରଖିଆ ପୋକ ଦେଖାଯାଇଥାଏ। ଏହି ପତ୍ରଖିଆ ପୋକ ଯଦି ଆକ୍ରମଣ କରେ, ପତ୍ରକୁ ଖାଇଯାଇଥାଏ ଏବଂ ବହୁତ ପରିମାଣରେ କ୍ଷତି କରିଥାଏ। ଏହି ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ୍ଲୋରୋପାଇରିଫସ୍ 20% EC litre ପ୍ରତି 2 ml ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଏ ପୋକକୁ ସହଜରେ ନିୟନ୍ତ୍ରଣ କରିପାରିବା। ଶାଗ ପଟା ହିଡ଼ରେ ଯଦି ଆମେ ସୋରିଷ କିଛି ବୁଣିବା, ତାହେଲେ ଫସଲରେ ରୋଗ ଏବଂ ପୋକର ପରିମାଣ କମ୍ ହୋଇଯାଇଥାଏ। ସେପରି କୋଶଳା ଶାଗର ଯଦି ବୃଦ୍ଧି ଠିକ୍ରେ ହେଉନାହିଁ, ତେବେ ଆମେ ଜୈବିକ ହରମୋନକୁ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି ଜିପରସ୍, ଯେଉଁଥିରେ କି 12% ହ୍ୟୁମିକ୍ ଏସିଡ଼୍ ରହିଛି। ୟାକୁ ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।